କପ୍ତିପଦା ଥାନା ସୀତାରାମ ସାହି ଗାଁର ନିଖୋଜ ଦମ୍ପତିଙ୍କର ମୃତଦେହ ଉଦ୍ଧାର କରାଯାଇଛି। ନିଖୋଜର 69 ଘଣ୍ଟା ପରେ ସୋନ ଡ୍ୟାମ୍ରୁ ମିଳିଲା ଦମ୍ପତିଙ୍କର ମୃତଦେହ। ଓଡ୍ରାଫ୍ ଟିମ୍ ଏମାନଙ୍କର ମୃତଦେହକୁ ଉଦ୍ଧାର କରିଛି। ମୃତକ ହେଲେ ସ୍ୱାମୀ ସୀତାରାମ ସିଂ ଏବଂ ସ୍ତ୍ରୀ ଲେତ ସିଂ। ଗୁଣି ଗାରେଡ଼ି ସନ୍ଦେହରେ ସ୍ୱାମୀ ସ୍ତ୍ରୀଙ୍କୁ ହତ୍ୟା କରିବା ପରେ ଦେହରେ ପଥର ବାନ୍ଧି ସୋନ ଡ୍ୟାମ୍କୁ ଫିଙ୍ଗି ଦେଇଥିଲେ ଦୁର୍ବୃତ୍ତ। ଗତ 6 ତାରିଖ ଅପରାହ୍ନରେ ସ୍ୱାମୀ ସ୍ତ୍ରୀ ଉଦଳାରେ ଫୁଟବଲ ମ୍ୟାଚ୍ ଦେଖିବାକୁ ଯାଇ ଆଉ ଫେରିନଥିଲେ। ବହୁ ଖୋଜାଖୋଜି କରିବା ପରେ ଘର ନିକଟ ବିଲରୁ ସୀତାରାମଙ୍କ ଜୋତା ଏବଂ ଲେତଙ୍କ ଚୁଡ଼ି ମିଳିଥିଲା ଏବଂ ସେଥିରେ ରକ୍ତ ଛିଟା ଦେଖିବାକୁ ମିଳିଥିଲା। ଦମ୍ପତିଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିବା ପରେ ପୋଲିସ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ ଆରମ୍ଭ କରିଥିଲା। ଗତ ଅଗଷ୍ଟ 31 ତାରିଖରେ ଦମ୍ପତିଙ୍କୁ କିଛି ଲୋକ ମରଣାନ୍ତକ ଆକ୍ରମଣ କରିଥିଲେ। ତେବେ ବହୁ ଖୋଜାଖୋଜି କରିବା ପରେ ସୋନ ନଦୀରୁ ହିଁ ଦମ୍ପତିଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ାଇଛନ୍ତି ପ୍ରତିନିଧି ଶ୍ରୀକାନ୍ତ ନାୟକ। ଶ୍ରୀକାନ୍ତ, ଜାଣିବା ପାଇଁ ଚାହିଁବୁ ଯେ ବର୍ତ୍ତମାନ ଦମ୍ପତିଙ୍କର ମୃତଦେହ ଉଦ୍ଧାର କରାଯାଇଛି, କିନ୍ତୁ ଗୁଣି ଗାରେଡ଼ି ସନ୍ଦେହରେ ତାଙ୍କୁ ହତ୍ୟା କରାଯାଇଥିବା କୁହାଯାଉଛି। ପୋଲିସ ଏନେଇ କିଛି ବି ସୂଚନା ରଖୁଛି କି?
ନିଶ୍ଚିନ୍ତ ନଳିନୀ, ଦେଖନ୍ତୁ, ଘଟଣା ଯଦି ଦେଖିବାକୁ ଯିବା, 3 ଦିନ ତଳର ଘଟଣା। ଗତ 6 ତାରିଖ ସନ୍ଧ୍ୟା ଠାରୁ ଏ ଦମ୍ପତି ନିଖୋଜ ଥିଲେ, ଯାହାକି ପରିବାର ଲୋକ ଆଣିଥିଲେ ହତ୍ୟା ଅଭିଯୋଗ ଯେ ତାଙ୍କୁ କେହି ହତ୍ୟା କରି ସୋନ ନଦୀରେ ଫୋପାଡ଼ି ଦେଇଥିବା ପୋଲିସ ମଧ୍ୟ ସନ୍ଦେହ କରିଥିଲା ଏବଂ ପୋଲିସ ତାର ସାଇଣ୍ଟିଫିକ ଟିମ୍ ଏବଂ ସନ୍ଧାନୀଙ୍କ ସହାୟତାରେ ତଦନ୍ତ କରିଥିଲା। ତେବେ 2 ଦିନ ଖୋଜାଖୋଜି ପରେ ସୁଦ୍ଧା କୌଣସି ସୂଚନା ମିଳିନଥିବା ବେଳେ ତେବେ ଆଜି ଓଡ୍ରାଫ ଟିମ୍ ଘଟଣାସ୍ଥଳରେ ପହଞ୍ଚି ସୋନ ଡ୍ୟାମରେ ଖୋଜାଖୋଜି କରିଥିଲେ ଏବଂ ଶେଷରେ ଦୁଇ ଗୋଟି ମୃତଦେହ, ଦୁଇ ଯୋଉ ରହିଛନ୍ତି ଦମ୍ପତି ରହିଛନ୍ତି ସୀତାରାମ ସିଂ ଏବଂ ଲେତ ସିଂ, ଏମାନଙ୍କର ମୃତଦେହ ଯେତେବେଳେ ଓଡ୍ରାଫ ଟିମ୍ ହାବୁଡ଼ରେ ପଡିଥିଲା ଏବଂ ଓଡ୍ରାଫ ଟିମ୍ ତାକୁ ଉଦ୍ଧାର କରି ଆଣିଥିଲେ ବାହାରକୁ। ଏବଂ ଏ ବାବଦରେ ପୋଲିସ ଯାହା କହିଥିଲା ଯେ ଯିଏ ରହିଛନ୍ତି ବର୍ତ୍ତମାନ ଏହି ଘଟଣାରେ ଦୁଇ ଜଣ ଅଭିଯୁକ୍ତ ରହିଛନ୍ତି, ତାଙ୍କ ଭିତରୁ ତାଙ୍କ ମଧ୍ୟରୁ ଜଣେ ହେଲେ ଲାଗୋ ସିଂ, ଲାଗୋ ହୋ, ଯିଏକି ବର୍ତ୍ତମାନ ପୋଲିସ ହେଫାଜତରେ ରହିଛନ୍ତି, ପୋଲିସ ତାଙ୍କୁ ଗିରଫ କରିଛି। ତାଙ୍କର କହିବା ମୁତାବକ ଯେ ସେମାନେ ଏଇ ଘଟଣା ଭିଆଇଛନ୍ତି। ତାଙ୍କର ଅନ୍ୟ ଜଣେ ସହଯୋଗୀ ବା ଘଟଣାର ମୁଖ୍ୟ କାର୍ପଟଦାର ଯାହାକୁ ଆମେ କହିପାରିବା ଦିବାକର, ଯିଏକି ବର୍ତ୍ତମାନ ଫେରାର ରହିଛି, ସିଏ ଏଇ ପୁରା ଘଟଣାକୁ ପ୍ରି ପ୍ଲାନ କରିଥିଲା ବା ପୁରା ଯୋଜନାବଦ୍ଧ ଭାବେ ଘଟଣା ହୋଇଥିଲା। ସେମାନେ ଉକ୍ତ ଦିନ 6 ତାରିଖ ସନ୍ଧ୍ୟା ସମୟରେ ଫୁଟବଲ ଖେଳ ଦେଖିବାକୁ ଯାଇଥିଲେ ଏବଂ ପୂର୍ବ ତାଙ୍କର ଯାହା ରହିଛି ପୂର୍ବ ପ୍ରସ୍ତୁତି ଅନୁସାରେ ବା ପୂର୍ବରୁ ଯେଉଁଭଳି ଭାବେ ଯୋଜନା କରିଥିଲେ, ଦୁଇ ଯେତେବେଳେ ଏଇ ଦମ୍ପତି ଫେରୁଥିଲେ ତାଙ୍କ ବିଲ ନିକଟରେ ପ୍ରଥମେ ଏକ କଟୁରୀରେ ପଛପଟୁ ମୁଣ୍ଡରେ ଆଘାତ କରିଥିଲେ, ଯାହାକି ଦିବାକର।
ଶ୍ରୀକାନ୍ତ, ଜାଣିବା ପାଇଁ ଚାହିଁବୁ ବର୍ତ୍ତମାନ ଏହି ଘଟଣାରେ ପୋଲିସ କେତେ ଜଣଙ୍କୁ ଅଟକ ରଖିଛି ଏବଂ ଅପରପକ୍ଷରେ ଯାହାକୁ ମୁଖ୍ୟ ଅଭିଯୁକ୍ତ କୁହାଯାଉଛି ତାକୁ ଧରାଯିବା ପାଇଁ କିଛି ପ୍ଲାନ୍ ପ୍ରସ୍ତୁତ କରାଯାଉଛି କି? ସେ ନେଇ ପୋଲିସ କିଛି ବି ପ୍ରତିକ୍ରିୟା ରଖିଛି କି?
ଦେଖନ୍ତୁ ନଳିନୀ, ଗତ 7 ତାରିଖ ଘଟଣା ସାମ୍ନାକୁ ଆସିଥିଲା ଏବଂ ତାପରଠାରୁ ପୋଲିସ ବର୍ତ୍ତମାନ ଉକ୍ତ ଅଞ୍ଚଳରେ ଚଢାଉ କରି ଏଇ ଯିଏ ରହିଛନ୍ତି ବର୍ତ୍ତମାନ ପୋଲିସ ହେଫାଜତରେ ଜଣେ ଆସିଛନ୍ତି ଲାଗୋ ହୋ, ଯାହାଙ୍କର ପଚରାଉଚରା ପରେ ଜଣାପଡିଛି ଯେ ଏଇ ଘଟଣାର ମୁଖ୍ୟ କାର୍ପଟଦାର ଦିବାକର। ଏଇ ଦୁଇ ଜଣ ମିଶି ପୁରା କାଣ୍ଡ ଭିଆଇଛନ୍ତି। ଦିବାକର ବର୍ତ୍ତମାନ ଫେରାର ରହିଛନ୍ତି ଏବଂ ପୋଲିସର କହିବା ମୁତାବକ ସେ ବିଭିନ୍ନ ସ୍ଥାନରେ ଚଢାଉ କରିଛନ୍ତି ଏବଂ ଖୁବ ଶୀଘ୍ର ଦିବାକରକୁ ଧରାଯିବ। ଏବଂ ଏଇ ପୁରା ଘଟଣାରେ ଯାହା ବର୍ତ୍ତମାନ ସୁଦ୍ଧା ଲାଗୋ
ଶ୍ରୀକାନ୍ତ, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।